ଭୁବନେଶ୍ୱରରେ ଯେଉଁ ଡ୍ରେନେଜର ସମସ୍ୟା ରହିଛି, ଆପଣମାନେ ଜାଣିଛନ୍ତି ଏ ବର୍ଷ ରେକର୍ଡ ବର୍ଷା ହେଇଛି। 63 ବର୍ଷରେ ପ୍ରଥମ ଥରେ ଏତେ ବେଶୀ ବର୍ଷା ହେଇଛି ଏବଂ ଆମେ ଯେତେବେଳେ ଆମ ରେକର୍ଡକୁ ଦେଖିଲୁ, ଆଗରୁ 27ଟି ଭଲନରେବଲ୍ ପଏଣ୍ଟ ଆଇଡେଣ୍ଟିଫାଇଡ୍ ଥିଲା। ଯେହେତୁ ଏ ବର୍ଷ ରେକର୍ଡ ବର୍ଷା ହେଇଛି ଏବଂ ଗୁଡ଼ାଏ ନୂଆ ଡେଭଲପମେଣ୍ଟସ୍ ମଧ୍ୟ ହେଇଛି, ଆମେ ଏ ବର୍ଷ ଯେତେ ଜାଗାରେ ୱାଟର ଲଗିଂ ସମସ୍ୟା ହେଇଥିଲା ସମସ୍ତଙ୍କୁ କମ୍ପ୍ରିହେନ୍ସିଭଲି ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଆମେ ଦେଖିଛୁ ପ୍ରାୟ 75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି। ଏବଂ ଏ ଯେଉଁ 75ଟି ଭଲନରେବଲ୍ ପଏଣ୍ଟ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ ସେଟା ମଧ୍ୟ ବାହାର କରାହେଇଛି।